ଆମର ସବସ୍କ୍ରାଇବର ମାନେ କେନ୍ ଭିଡ଼ିଓ ଦେଖସନ୍, ଆପଣମାନେ କେନ୍ତାର ସୋର ପାଇବେ, ମୁଇଁ ଆଜି ଆପଣଙ୍କୁ କହିଦେମି। କିଏ ବି କହିନିଥିବେ ଆମର ସବସ୍କ୍ରାଇବର ଲୋକମାନେ କେନ୍ ଭିଡ଼ିଓ ମାନେ ଦେଖୁଛନ୍, କେନ୍ତାର ଆପଣମାନେ ସୋର ପାଇବେ। ସବୁ କିଛି ଗୁଟେ ଭିଡ଼ିଓରେ ଦେଖବାର୍ ଲାଗି ମିଲିଯିବା। ପହିଲା ଆପଣମାନେ YT studio app କେ ଓପନ୍ କରବେ। ଓପନ୍ ଯେନ୍ତା ହିଁ କରବେ, ଆପଣଙ୍କୁ ଏନ୍ତା କିଛି ଶୋ ହେଇଯିବା। ଆନାଲିଟିକ୍ସ କେ କ୍ଲିକ୍ କରବେ। କ୍ଲିକ୍ ଯେନ୍ତା ହିଁ କରବେ, ଆପଣଙ୍କୁ ଏନ୍ତା କିଛି ଶୋ ହେବା। ରିସର୍ଚ୍ଚ କେ କ୍ଲିକ୍ କରବେ। ଇନେ ଯେତେ ସବୁ ଭିଡ଼ିଓ ହେଇଛେ ନି ଆଇବା କାଁ, ଇଟା ଆମର ସବସ୍କ୍ରାଇବର ଦେଖୁଛନ୍। ଆପଣମାନେ ଇନୁ ଚେକ୍ କରି ପାରବେ ଆପଣଙ୍କ ସବସ୍କ୍ରାଇବର କେନ୍ ଭିଡ଼ିଓ ମାନେ ଦେଖୁଛନ୍। ଆପଣମାନେ ତଲକେ ସ୍କ୍ରଲ୍ କରବେ, ଦେଖ, ଏଇ ଭିଡ଼ିଓ ମାନେ ମୋର ସବସ୍କ୍ରାଇବର ଲୋକ ମାନେ ଦେଖୁଛନ୍। ଆପଣମାନେ ଯଦି ଇ ରିଲେଟେଡ୍ ଭିଡ଼ିଓ ମାନେ ବନାବେ ବୋଲେ ଆପଣଙ୍କ ଭ୍ୟୁ ଆଇବା। 5 ଦିନ ହେଇଗଲାନ, ୟୁଟ୍ୟୁବରେ ମୁଇଁ ଇଟା ଫାର୍ଷ୍ଟ ଭିଡ଼ିଓ ଅପଲୋଡ କରୁଛେଁ। କାଁ ହେଲା ଯେ ଭିଡ଼ିଓ ମୁଇଁ ଅପଲୋଡ ନାଇଁ କରୁଥାଇ? ମୁଇଁ ଯେତେ ସବୁ ଭିଡ଼ିଓ କ୍ଲିପ୍ ୟୁଜ୍ କରୁଥିନି, ସେ ଭିଡ଼ିଓ କ୍ଲିପ୍ ମାନେ ଡିଲିଟ୍ ହେଇଗଲା, ହେଥିର୍ ଲାଗି ମୁଇଁ ଭିଡ଼ିଓ ଅପଲୋଡ ନାଇଁ କରୁଥାଇ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍ କେ ଅଲ୍ କରିଦେଇଥିବେ ହେଲେ ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ କରମି, ଆପଣମାନଙ୍କ ଠାନକେ ଫାର୍ଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ।